ଏବେ ଦେଖିପାରୁଥିବେ, ଆମର ରାନୁ ଏଇଟା ସପୁରୀ କାଟବା ଷ୍ଟାର୍ଟ କରିছে। ତ ଆଉ ରାନୁ ଆମର ସପୁରୀକେ କେନ୍ତା ଷ୍ଟାଇଲ୍ରେ ବନଉଛେ ଆଉ ଆମେ ସପୁରୀ କେନ୍ତା ଖାଇସୁଁ, ଆପଣମାନଙ୍କୁ ଆଜି ଗୋଟେ ନୂଆ ଟ୍ରିକ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ ଯେବେ ବି ସପୁରୀ ଆଣିଲେ ଥରଟେ ଦେଖିବେ, ଏନ୍ତା ଟ୍ରାଏ କରିବେ। ଯଦି ବାର ବାର ଆପଣମାନେ ସପୁରୀ ନି ଖାଇଲେ ବେଲେ କହିବେ। ଯାହାକି ପସନ୍ଦ ନାହିଁ ତ ଖାସ୍ କରି ଏନ୍ତା ଥରଟେ କିନି ଖାଇ ଦେଖିବେ ସପୁରୀ, ଆଉ ଆପଣମାନଙ୍କ ଫେଭରେଟ୍ ବନିଯିବା ପୁରା। ଆମେ ତ ସବୁବେଳେ ସପୁରୀ ଆଣିଲେ ଏନ୍ତା କରି ହିଁ ବନାସୁଁ ଆଉ ଖାଇସୁଁ। ଏବେ ସେଥିରେ ଦେଇଦେଲା ଦେଖୁନ୍ ଜଲଜିରା। ଆଉ ଜଲଜିରା କିନି ବହୁତ ବଢ଼ିଆ ବାସ୍ନା ଦେଇ ଆସି। ଆଉ ଖଟା ଜିନିଷ ନା ଜଲ୍ଦି ଡାଇଜେଷ୍ଟ ହେଇଯାସି ଜଲଜିରା ଦେଲେ। ଏବେ ଟିକେ ବାକି ଲଙ୍କାଗୁଣ୍ଡ। ଖାଇବ, ଖାଇବ ବେଟା, ଧର। ଇଆଡ଼େ ମୋର୍ ପୁଅ ବସିଛ ଆଉ କାଟବାର୍ ନି ହେଇଥିଲା। ଦିଅ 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 ହେଲେନ। ଖାଇଦିଅ, ମାମ କର। ଏବେ ଲଙ୍କାଗୁଣ୍ଡ ଦେଇ ସାରିଲା ପରେ ଟିକେ ତାପରେ ଲୁଣ ଦେଇ ଦେଉଛି। ଟିକେ ଚଟପଟା ରହିସି, ରାଗ ରାଗ, ଖଟା ଖଟା, ମିଠା ମିଠା, ମସ୍ତ ଲାଗ୍ସି ଫ୍ରେଣ୍ଡ ସପୁରୀ। ଥରଟେ ଏନ୍ତା ଦେଖବେ, ବନାବେ ଆଉ ଖାଇବେ। ବାର ବାର ଆପଣମାନେ ସପୁରୀ କିନିକି ଆନବେ ଆର୍ ଖାଇବେ। ଆପଣମାନେ କେନ୍ତା ଖାଇସନ୍, ମୋତେ କମେଣ୍ଟ ମାଧ୍ୟମରେ ଜଣାବେ। ଇଆଡ଼େ ମୋର୍ ବେଟା ବସିକି ସପୁରୀ ଖାଉଛନ୍। ମିଠା ଲାଗୁଛି ବେଟା? ଟେଷ୍ଟି ଟେଷ୍ଟି। ହଁ, ଖ ଖ, ଧରିଛ କାଁ କହିପାରବା। ହଁ, ଏଟା ଖାଇଦିଅ, ଟେଷ୍ଟି କହ। ଇଆଡ଼େ ତାକର ଧ୍ୟାନ ଆମର ପୁରା ବହୁତ ବଢ଼ିଆ ଛାନିଥିଲାନ। ଲୁଣ, ଜଲଜିରା, ଲଙ୍କା ଦେଖିପାରୁଥିବେ। ଆଉ ପାଟିରୁ ଲାଳ ବାହାରିଲାନ। ଚାଲ ଟିକେ ଟିକେ ଏନ୍ଜୟ କରିନେମା। ତାର ନାଇଁ ରହିପାରବା ନା, ପିସ୍ ଟିକେ ଆଗ ଟ୍ରାଏ କରସି। ୱାଓ, ବହୁତ ଟେଷ୍ଟି। ଦିଅ ବେଲି ଇଆଡ଼େ ମୋର୍ ବେଟା। ହେଟା କହ, ହେଟା ହା କର ବେଟା, ହା କରୁଛି ତମେ, ଏଟା ଖସା ହାଟା।
ବର୍ଷା ହେଲାନ।
ଏ ବୁଆ, କେତେ ଜୋର ବର୍ଷିଲାନ ଏତେ ଫେର୍, କେତେ ଜୋର ବର୍ଷିଲାନ ଯେ। ଚାଲୁନ୍ ଟିକେ ଟିକେ ଖାଇମା। ରାନୁ ଡାକିଲାନ ସମସ୍ତଙ୍କୁ।